ଦେବୀ କୃପା ସଫ୍ଟ ଡ୍ରିଂକ୍ସ ତରଫରୁ ହନୁମାନ ଚାଳିଶା ଅନୁଷ୍ଠିତ। ପ୍ରତିବର୍ଷ ଦେବୀ କୃପା ସଫ୍ଟ ଡ୍ରିଂକ୍ସ ରମ୍ଭା ତରଫରୁ ମକର ସଂକ୍ରାନ୍ତିରେ 108 ହନୁମାନ ଚାଳିଶା କରାଯାଇଥାଏ। ଏହି ବର୍ଷ ମଧ୍ୟ ଫ୍ୟାକ୍ଟ୍ରି ପରିସର ମଧ୍ୟରେ 108 ହନୁମାନ ଚାଳିଶା ସାଙ୍ଗକୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବହୁ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରସାଦ ସେବନ ମଧ୍ୟ କରିଥିଲେ। ଅଞ୍ଚଳର କିଛି ମହିଳାମାନଙ୍କୁ ବସ୍ତ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବୀ କୃପା ସଫ୍ଟ ଡ୍ରିଙ୍କ୍ସର ମାଲିକ ଶିବଶଙ୍କର ପାତ୍ର, ଗୌରୀଶଙ୍କର ପାତ୍ର ଓ ଉମାଶଙ୍କର ପାତ୍ରଙ୍କ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେବୀ କୃପା ସଫ୍ଟ ଡ୍ରିଙ୍କ୍ସର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ।